ଶ୍ରାବଣୀ ମ୍ୟାଡ଼ାମ ନେଉଛନ୍ତି ମେକଅପ୍। ମ୍ୟାମ୍, କ'ଣ ହେଇଛି? ଆଜି ଆମକୁ ଦେବେ ଆମ ଗଣେଶ ଭାଇ makeup. Ready?
Ready, almost.
Almost.
Almost. ଏ ବ୍ଲଗ୍ ଦେଖିଲା ପରେ ମାନେ ଆକ୍ଚୁଆଲି କିଛି ଜଣ ଭାବୁଥିବେ କି ସେ ଭାଇଙ୍କ ପାଖରେ ଆଉ ୟା ଛଡ଼ା କିଛି ସାର୍ଟ ନାହିଁ ବୋଧେ। ଏବେ ରିସେଣ୍ଟଲି ଭାଇ ସବୁବେଳେ ସାର୍ଟଟା ପିନ୍ଧୁଛନ୍ତି। ମାନେ ଏମିତି ଗୋଟେ ଗୋଟେ ସିଚୁଏସନ୍ ମୁଁ ଫସି ଯାଉଛି କି ଏଇ ସାର୍ଟ ଛଡ଼ା ଆମ ପାଖରେ କିଛି ଅପସନ୍ ହିଁ ରହୁନି।
ମୋ ସାଙ୍ଗରେ ମ୍ୟାଚ୍ କରିବାକୁ ଯାଇକି ଭାଇଙ୍କୁ ବାଧ୍ୟ ହେଇକି ପିନ୍ଧିବାକୁ ପଡ଼ିଲା।
ମ୍ୟାଚ୍ କରିବା
କ'ଣ କରିବା, ଚଳିବ। ଆମର ନୂଆ ଅର୍ଗାନାଇଜର ତମ ଆଗରୁ ଦେଖିଲେ ଏମିତି ପଛରୁ।
ଆଗ ହାଫ୍, ପଛ ଫୁଲ।
ଇଏ କ'ଣ?
କାଇଁ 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 ସିଏ? ଆରେ ମନା କାଇଁ ବେ?
ଭ୍ରାତା, ଇଏ ତମର କି ବେଶ?
ଏଇଟା ଅର୍ଦ୍ଧନାରୀଶ୍ୱର।
ओ हसीना जुल्फों वाली जाने जा। ଆପଣ ପୁରା ସେମିତି ଦେଖାଯାଉଛନ୍ତି।
महफिल महफिल है जहाँ फिरती हो कहाँ।
କ'ଣ?
କ'ଣ?
ମୁଁ ତ କିଛି କହିନି।
ଆଁ?
ମୁଁ ତ କିଛି କହିନି।
ଆଉ ଏଠୁ ଫୋନରୁ ଏମିତି ଜୁମ୍ କରିକି ଏମିତି ମୋ ପାଖକୁ ଆସିବା ମାନେ କ'ଣ? 15 ମିନିଟ୍ ପାଇଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାହେଲା।
ନା, ତମେ କ'ଣ କରୁଥିଲ କ'ଣ? ଏଇଠିକି ଆସିକି ବି ତ କ୍ରିକେଟ ଦେଖୁଛ ତମେ।
କାଇଁ?
କାଇଁ, ମଝିରେ ସିନା ବନ୍ଦ ହେଇଗଲା ବ୍ଲଗଟା ବୋଲି ଗୀତ ପାଇଁ।
ହଁ, ଗୀତଟା ବାଜୁଥିଲା। ମୁଁ ଜାଣିଛି ତମେ ବ୍ଲଗ୍ କରିପାରିବନି ନା, ମୁଁ ସେଇଥିପାଇଁ ହିଁ ଦେଖୁଥିଲି। ଦେଖ, ଗୀତ ବନ୍ଦ ହେଇଯାଇଛି, ମୋ ଫୋନ୍ ଅଛି, ମୋ ହାତରେ ଫୋନ୍ ଅଛି।
କିଏ ସୁଧାର ପିଲା ତମେ। ନା ମ। ମୁଁ କେମିତି ଦେଖାଯାଉଛି କୁହ?
ତମେ କ'ଣଟା ତାରିଫ ମୁଁ କରିବି?
ଗୀତ ଗାଅ।
कोई इतना खूबसूरत କ'ଣ?
ନାଇଁ, ଗାଅ ନା।
कोई इतना खूबसूरत, कोई इतना खूबसूरत कैसे हो सकता है।
ଭେରି ଗୁଡ୍, ବଢ଼ିଆ ଗାଉଛ ତମେ।
ମୁଁ ଭଲ ଗାଏ।
ଭଲ ସିଙ୍ଗର ତମେ।
ହେଇଥାନ୍ତି କିନ୍ତୁ।
ଏଇଠି ଥଣ୍ଡା ଲାଗୁଛି।
ଏଇ ତୋଫା ଜନ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ରେମୁଣା ମହୋତ୍ସବକୁ। ନା, ବାଲେଶ୍ୱରକୁ ଆସିଛି। ମୁଁ କୁଆଡ଼େ ଆସିଛି? ମାନେ ସେଇଆ ୟା।
ରେମୁଣା ମହୋତ୍ସବକୁ ବାଲେଶ୍ୱରରେ ହଉଥିବା।
ଲୋ ବ୍ୟାଟେରୀ, ଲୋ ବ୍ୟାଟେରୀ।
ଇଏ ମା, ଆଉଥରେ।
ଯେହେତୁ ଲୋ ବ୍ୟାଟେରୀ ଅଛି, ତାହେଲେ ଆମେ ବେଶୀ କିଛି କହିବାନି। 51 ସେକେଣ୍ଡ ଏମିତି ବି ହେଇଗଲାଣି।
କାଇଁ ମୋଟା ସେମିତି କରୁଛୁ? ଭଲ ହସୁନୁ। ଶାଢ଼ୀ ହବ, ହେଇଯିବ। Hi beautiful.
Ready ହଉଛି। ଏଇ ହେୟାର ଷ୍ଟାଇଲଟା ଭଲ ଲାଗିବ ତ? କଲ୍ସ କରିଦେବ।
ଯିଏକି ୱାର୍ଲଡର ବେଷ୍ଟ କୋଲ୍ଡ କଫି ମେକର, ସେ କୋଲ୍ଡ କଫି ନେଇକି ଆସିଛନ୍ତି। କେମିତି ଲାଗୁଛି? ଖାଲି ଚିନ୍ତା ମିଶିନି ଆଉ ତରତରରେ ଆସିଛ। ଆଉ ଆଜ ତମେ କ'ଣ କରୁଛ ମହାନ କାମଟା?
ମୁଁ ଯାହା ପିନ୍ଧିବି ସେଟା ଛାଡ଼ି ଦେଇକି ଆସିଛି ଘରେ ପ୍ୟାକ୍ କରିକି।
ତମେ ହିଁ ଭାଗ୍ୟ, ଯାହାର କି ଭାଗ୍ୟ ହିଁ ଖରାପ ଷ୍ଟାର୍ଟିଂ ଡେରୁ।
Thanks two Danny, ସେ ଆରେଞ୍ଜ କରିଦେଲା ସବୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ସେଥିପାଇଁ ମୁଁ ହଇରାଣ ହେଲିନି।
ବାସ୍ ବାସ୍।
ଆରେ ମୁଁ ପଳେଇଥିଲି ପୁଣି ଗପି ଗପି ଫୋନରେ ଫୁଲାଡ଼ି ପଳେଇଥିଲି।
କୁଆଡ଼େ?
ବାଲେଶ୍ୱର ଲାଷ୍ଟ ପୁରା ଫୁଲାଡ଼ିରୁ ପୁଣି ବୁଲିକି ଆଇଲି।
Hi, how you?
I'm absolutely fine.
Performance ଅଛି।
ଏବେ ଆମ ପରଫର୍ମାନ୍ସ ଅଛି।
All the best.
ଆମ ନେକ୍ସଟ କ୍ୟାଟେଗୋରୀ ହେଉଛି best Negative female.
After a long time.
Best female and the award goes to
After Tarini Ki Tara ତ ଆମେ
କାହିଁକିନା ଆମେ ଗୋଟେ ପରିବାର ଭଳି ଆମେ ସମସ୍ତେ ଇଣ୍ଡଷ୍ଟ୍ରି ଭିତରେ ଯୋଉ ସମୟରେ ସୁଯୋଗ ମିଳିଲେ ଦେଖା ହଉ।
ତ ଆଜି ଖୁସି ଲାଗୁଛି ଏ ରେମୁଣା ମାଟିରେ ଗୋଟେ ସୁନ୍ଦର ପରଫର୍ମାନ୍ସ ଆମେ ଯାହାଙ୍କର ଦେଖିବୁ, ଯାହାଙ୍କୁ ଆପଣମାନେ ସତରେ ଭଲ ପାଇବା ଦେଇଛନ୍ତି, ସେମାନେ ହେଉଛନ୍ତି ସାପ୍ଲିନ, ସୁମନ, ମାନସ, ମଧୁ ଆଉ ଦିଶା। ମୁଁ ଚାହିଁବି ଟିକେ ଜୋରଦାର ତାଳି, ଯୋଉମାନେ ଟେଲିଭିଜନ ଦେଖୁଛନ୍ତି ସମସ୍ତେ ଜାଣିଥିବେ, ଟିକେ ଜୋରରେ ହୋ।
ପରଫର୍ମାନ୍ସ ରେସ୍ପେକ୍ଟ ପଳେଇ ଆସିଲା, ସିରିୟସଲି କହୁଛି।
ଦେଖୁଥିଲୁ ଲାଇଭ୍, ଆମ ସମସ୍ତଙ୍କର ଗୁଜ୍ ବମ୍ପସ୍ ଆସିଲା।
ସିରିୟସଲି, ବହୁତ ବଢ଼ିଆ।
ମାନେ ଏବେ ବି କହୁଛି, ମତେ ଗୁଜ୍ ବମ୍ପସ୍ ଆସୁଛି।
ହଁ, ସେଇ ଯୋଉ ରାଗ ବାଲାଟା କରୁନଥିଲେ, ସିଂହ ଦ୍ୱାର ମାଲୋ, ସେ ବାବା, ସେ ଯୋଉ ମଥୁରା କେକ୍।
ଭଲ, କିନ୍ତୁ କପିରାଇଟ୍ ବାଜିବ ଗୀତ ଅଛି।
ହଁ, ଧର।
ଦେଖିକି ଭାରି ଖୁସି ଲାଗୁଛି। ପ୍ରଥମ କ୍ୟାଟେଗୋରୀ ହେଉଛି best hero and the award goes to
Saplin Mishra.
ओ, क्या बात है! ଆରେ, ମୁଁ ଚାହିଁବି one of the favourite hero television ଇଣ୍ଡଷ୍ଟ୍ରିର।
Superstar ଆମେ କହିବା ସାପ୍ଲିନ, ଯିଏ Best Hero, Fifth Ollywood Screen Award. Congratulations, Saplin.
Performance ପରେ ଟିକେ ହାଲିଆ ହେଇଯାଉଛୁ, କିନ୍ତୁ ଆମେ ଦି ପଦ ନିହାତି ଶୁଣିବୁ କେମିତି ଲାଗୁଛି ଆୱାର୍ଡ ପାଇକି ଆଉ ଏତେ ମାତ୍ରାରେ ରେମୁଣା ମାଟିରେ ସମସ୍ତଙ୍କୁ ଦେଖିକି।
ସାଙ୍ଗେ ସାଙ୍ଗେ ପରଫର୍ମାନ୍ସ ସରିଲା। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଜୟ ଗୋପୀନାଥ। ବାଲେଶ୍ୱରବାସୀଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଭଲ ପାଇବା। କଣ କହିବି, ଏଇଟା I think ମୋର ଥର୍ଡ ଅଲିଉଡ ସ୍କ୍ରିନ୍ ଆୱାର୍ଡ। ବାକି ରେମୁଣା ମହୋତ୍ସବରେ ଏଇଟା ହେଉଛି ମୋର ପ୍ରଥମ ବର୍ଷ। ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୁଁ ମୋର ଲାଇଭ୍ ଦର୍ଶକମାନଙ୍କୁ ଏତେ ମାତ୍ରାରେ ଦେଖିବାକୁ ପାଇବି। ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନେ ଆକ୍ସେପ୍ଟ କରିଦେଲେ। ସବୁ କ୍ୟାରେକ୍ଟରକୁ ଆପଣମାନେ ଆକ୍ସେପ୍ଟ କରିଛନ୍ତି। ମୋର ଫର୍ଷ୍ଟ ଶୋ ରହିଛି ରହିବି ତୋରି ପାଇଁ ଅଜୟକୁ ବି ଆକ୍ସେପ୍ଟ କରିଛନ୍ତି। ତାରିଣୀ ଆଖିର ତାରାରେ ତୁଷାରକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଏବେ ରାଜଯୋଗରେ ଆୟାନ ଚରିତ୍ରକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ଏଇ ଆୱାର୍ଡ ପାଇଁ ମୁଁ ସମସ୍ତଙ୍କୁ, ବାବା, ମାମା, ମୋ ଠାକୁରଙ୍କୁ, ସମସ୍ତଙ୍କୁ ଆଣ୍ଡ ସ୍ପେଶାଲି ମୋ ଦର୍ଶକମାନଙ୍କୁ ଆଣ୍ଡ ତା ସହିତ ଏ ଫିଫ୍ଥ ଅଲିଉଡ ସ୍କ୍ରିନ୍ ଆୱାର୍ଡସ୍ 2025କୁ ଯିଏ ଅର୍ଗାନାଇଜ କରିଛନ୍ତି, one of the most favourite director ମୋର ହାଜିରା ଭାଇ, ତାଙ୍କୁ ବି ବହୁତ ସାରା thank you ଜଣେଇବି। And thank you so much, guys. ସେମିତି ଦେଖୁଥାନ୍ତୁ, ସେମିତି ଭଲ ପାଇବା ଥାଉ। ଆଶା କରୁଛି ସବୁବେଳେ ଆଗକୁ ଆସିବି ଆଉ ଏମିତି ଆୱାର୍ଡ ନେଇ ଚାଲିଥିବି। Thank you.
Best heroine and the award goes to
Best heroine.
ମୁଁ ଚାହିଁବି ଟିକେ ଜୋରଦାର ତାଳି ଦେବା ତାଙ୍କ ପାଇଁ। Congratulations. Sir, ଆପଣ ଟିକେ ଜୋରଦାର 2025. क्या बात है!
ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। Thank you so much, sir. Obviously.
ଖୁସି ତ ଲାଗୁଛି ଆୱାର୍ଡ ରିସିଭ୍ କରିକି। ବାସ୍ ଏତିକି କହିବି, ଯେତେ ବି ଆୱାର୍ଡ ଆମେ ପାଉ, ବାସ୍ ଆପଣମାନଙ୍କର ଏ ଲାଇଭ୍ ଭଲ ପାଇବା ଆମେ କେବେ ବି ପାଇପାରୁନା। ତ ଆଜି ରେମୁଣାକୁ ଆସିକି, ବାଲେଶ୍ୱରକୁ ଆସିକି ବହୁତ ଖୁସି ଲାଗୁଛି। ମୁଁ ଜମା ବି ଭାବିନଥିଲି କି ଏତେ ମାତ୍ରାରେ ଆପଣମାନେ ଆସିକି ଆମକୁ ଯୋଗ ଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସବୁ ଅଡିଏନ୍ସ ମାନଙ୍କୁ, ମୋର ସବୁ ଯେତିକି ସହ କଳାକାର ମାନେ ଅଛନ୍ତି ଏଠି, thank you Hazra sir, thank you, thank you, thank you so much.
Suman ଏଇଠି ଅଛନ୍ତି, ବଢିଆ ପରଫର୍ମାନ୍ସ କଲେ, ଆୱାର୍ଡ ଏଇଠି ନେଇକି ଯାଉଛନ୍ତି। ଆମେ ଟିକେ ଜୋରଦାର ତାଳି ସୁମନକୁ ଦବାନି? Thank you, God bless you.
Congratulations.
ତମକୁ ବି।
Best hero.
Best heroine.
ସେଇ ଖୁସିରେ ମିଠା। Thank you, Remuna. Thank you.
Thank you. Hip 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 hip.
Finally ସରିଗଲା ଆମର ଅଲିଉଡ ସ୍କ୍ରିନ୍ ଆୱାର୍ଡ ଆଣ୍ଡ ଏବେ ଆମେ ଫେରୁଛୁ ଘରକୁ।
Yes.
ତ ବହୁତ ହି ବଢ଼ିଆ ସେ ଆମେ ଏନ୍ଜୟ କରୁଛୁ ଆଜିର ନାଇଟ୍କୁ, କାହିଁକି ନା ବହୁତ ଦିନ ପରେ ତ ଫାର୍ଷ୍ଟ ସପ୍ଲିନ୍ ଆଉ ମୁଁ ପରଫର୍ମ କଲୁ ଷ୍ଟେଜରେ।
At a time Stage share କଲୁ। ପାଖାପାଖି 2 ବର୍ଷ।
ୟେସ୍, ଆଣ୍ଡ ତାପର ସ୍ପେଶାଲ ଥିଙ୍ଗ ହେଉଛି ସପ୍ଲିନ୍କୁ ମିଳିଲା ବେଷ୍ଟ ହିରୋର ଆୱାର୍ଡ।
ଆଣ୍ଡ ସୁମନକୁ ମିଳିଲା ବେଷ୍ଟ ହିରୋଇନ ର ଆୱାର୍ଡ, ଯୋଉଟା କି ଆଜ ୟୁଜୁଆଲ କଥା, ସେ ସବୁବେଳେ ପାଇ ଆସିଛନ୍ତି। ବାକି ମୁଁ ବହୁତ ଦିନ ପରେ, ଆପ୍ରୋକ୍ସିମେଟଲି ପୁଣି ସେଇ 2 ବର୍ଷ ପରେ ମୁଁ best hero award, although best hero film ନେଇଥିଲି ଜି ସାର୍ଥକର ସଂସାର ଆୱାର୍ଡସରେ ରିସେଣ୍ଟଲି, ବଟ୍ ବେଷ୍ଟ ମାନେ ନେଇଥିଲି କ'ଣ, ସେଟା ମୁଁ ନିଜେ ପ୍ରେଜେଣ୍ଟ ନଥିଲି, ବାବା ଯାଇଥିଲେ ଆଣିବା ପାଇଁ।
ଜି ସାର୍ଥକ ସଂସାର
ବଟ୍ ଏଥର ମୁଁ ନିଜେ ପ୍ରେଜେଣ୍ଟ ଥିଲି, ପରଫର୍ମ କଲି। ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ପାଖାପାଖି ଜି ସାର୍ଥକରେ ଯେତେବେଳେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଶୋରେ ଥିଲୁ, ସେ ଥିଲେ ଅର୍ଦ୍ଧାଙ୍ଗିନୀ, ମୁଁ ଥିଲି ରହିଛି ରହିବି ତୋରି ପାଇଁରେ, 2020ରେ ଆମେ ପାଇଥିଲୁ ବେଷ୍ଟ ହିରୋ କ୍ରିଟିକ୍ସ ଆଉ ବେଷ୍ଟ ହିରୋଇନ କ୍ରିଟିକ୍ସର, ମାନେ ସାଙ୍ଗ ହେଇକି କାମ ନ କରିକି ଅଲଗା ଅଲଗା ପାଇଥିଲେ। କିନ୍ତୁ ପ୍ରଥମ ଥର ପାଇଁ ସାଙ୍ଗ ହେଇକି କାମ କଲା ପରେ best hero, best heroine again. ପୁଣି ଥରେ ନେଲୁ।
ପୁଣି ଥରେ ନେଲୁ। ସୋ ସେଥିପାଇଁ ଆଜିର ଡେ ବହୁତ ସ୍ପେଶାଲ ଥିଲା। ଯେତିକ ଜଣ ଆର୍ଟିଷ୍ଟ ଥିଲେ, ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କଲୁ। ସୁପ୍ରିୟାକୁ ତାର ଲାଇଫର ଫର୍ଷ୍ଟ ଆୱାର୍ଡ ମିଳିଲା ଆଜ୍ ବେଷ୍ଟ ସିଷ୍ଟର, ଶ୍ରାବଣୀକୁ ମିଳିଲା ବେଷ୍ଟ ନେଗେଟିଭ, ଏମିତି ଜୟଙ୍କୁ ବି ମିଳିଛି, ଡାନି ଭାଇକୁ ବି ମିଳିଛି। ତ ବହୁତ ଖୁସି ଲାଗିଲା। ଆଉ ଲାଷ୍ଟ ପରଫର୍ମାନ୍ସ ତ ପୁରା ଧୂଆଁଧାର କଲୁ ସମସ୍ତେ ମିଶିକି।
ମୁଁ କରିପାରିଲିନି।
ମୁଁ ସାପ୍ଲିନକୁ ବହୁତ ଟାଣିଛି, ବହୁତ, ଆସ ନାଚିବା, ନାଚିବା, ନାଚିବା। ମୁଁ ଏ ଷ୍ଟେପ୍ ଜାଣିନି, ମୁଁ ସେ ଷ୍ଟେପ୍ ଜାଣିନି, ଆଉ ତମେ ସବୁ ତମମାନେ ସବୁ ହୁକ୍ ଷ୍ଟେପ୍ କରୁଛ, ମୁଁ ଜାଣିନି। ତ ଏମିତିରେ
ନା, ନା, ମାନେ ମେନ୍ କଥା କ'ଣ କି ମୁଁ ଅନେଷ୍ଟଲି, ମାନେ ଲୋକମାନେ କେହି ପ୍ଲିଜ ଖରାପ ଭାବିବନି, ମୁଁ ଏତେ ମାନେ ୟୁଜୁଆଲି ସଙ୍ଗସ୍ ଦେଖେନି। ସେଇଥିପାଇଁ ପ୍ରାୟ ମାନେ ଯୋଉଟା ସବୁ ଟ୍ରେଣ୍ଡିଂ ଗୀତ ଚାଲିଛି, ତାର ଷ୍ଟେପ୍ସ ଗୁଡାକ ମୁଁ ଜାଣିନଥାଏ। ଯେହେତୁ ମୁଁ ରିଲ୍ସ ହିଁ କରେନି। ଯଦି ମୁଁ ରିଲ୍ସ ଫିଲ୍ସ କରିଥାନ୍ତି, ଦେନ୍ ମୁଁ ଦେଖୁଥାନ୍ତି and ଜାଣିଥାନ୍ତି ଜିନିଷଟା। ତ ମୁଁ ଏକରେ ରିଲ୍ସ ଏତେ କରୁନି, ତ ସେଇଥିପାଇଁ ମୁଁ ଦେଖିନି। ଆଣ୍ଡ ସିଏ ଯୋଉ ଗୀତ ବାଜିଲା, ଧଡ଼ାଧଡ଼ ଧଡ଼ାଧଡ଼ ତିନି ଚାରି ଜଣ ହଉଛନ୍ତି, ସେ ସବୁ ନାଚୁଛନ୍ତି। ମୁଁ ସେଇଥିପାଇଁ ବାରମ୍ବାର ଗୋଟିଏ ଗୀତ ମୁଁ ଚିରିଙ୍ଗ ଚିରିଙ୍ଗଟା ହେଲେ ବଜାନ୍ତେ, ସେଇଟା ମୁଁ ଜାଣିଛି, ନାଚିଦେବି।
ସେଇଟା ଆମେ ନାଚିଲୁ କିନ୍ତୁ ମଝିରେ ଅଙ୍କିତ ଭାଇଙ୍କ ପରଫର୍ମାନ୍ସ ବେଳେ ଆମେ ନାଚିଲୁ। ଆଣ୍ଡ କୁଆଡ଼େ ଗାଡ଼ି ପୁରଉଛନ୍ତି।
ଦେଖ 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 ଦେଖ।
ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ କି ସାପ୍ଲିନ୍ ମୋତେ ପ୍ରମିସ୍ କରିଛନ୍ତି, ଏବେ ମୋତେ ଗଲା ବେଳକୁ ରାତି ଯେତେବେଳେ ଆମେ ଟିକେ ଗଲା ବେଳକୁ ଲେଟ୍ ହବ, ତ ସାପ୍ଲିନ୍ କହିଛନ୍ତି ତମେ ବ୍ୟସ୍ତ ହୁଅ ମାନେ ଆମେ ପହଞ୍ଚିଲା ବେଳକୁ ଲେଟ୍, ପହଞ୍ଚିଲା ବେଳକୁ ଲେଟ୍ ହବ।
Already late ହେଇଗଲାଣି।
ତ ସାପ୍ଲିନ୍ ମୋତେ କହିଲେ, ବ୍ୟସ୍ତ ହୁଅନି, ମୁଁ ତମକୁ ରାସ୍ତାରେ ବଢ଼ିଆ ଗୋଟେ ଚାହା ଦେବି, ତମେ ପିଇବ ଆଉ ଯିବା।
ନିଶ୍ଚୟ ନିଶ୍ଚୟ। ଏଥିରେ ମୁଁ କହିନି ଏ କଥା। ଆକ୍ଚୁଆଲି ମୋ ମାଇଣ୍ଡରେ ବି ଥିଲା କି ବାଟରେ କୋଉଠି ଗୋଟେ ରଖିକି, ଯେହେତୁ ବହୁତ ସମୟ ହେଲାଣି, ସିଏ ବହୁତ ହେକ୍ଟିକ୍ ହେଇଯାଇଛନ୍ତି। କାରଣ ଆକ୍ଚୁଆଲି ଜିନିଷଟା ହଉଛି ଏ କି ଏତେ ଲୋକ ହେବେ ବୋଲି ଆମେ ମାନେ ଏକ୍ସପେକ୍ଟ କରିନଥିଲୁ।
ଜମା ଏକ୍ସପେକ୍ଟ ମାନେ ମତେ, ମାନେ ମୁଁ ଆଗରୁ ବି ମହୋତ୍ସବକୁ ପ୍ରୋଗ୍ରାମରେ ଯାଇଛି, ବଟ୍ ଲୋକମାନେ ସବୁ ବୁଲାବୁଲି କରୁଥାନ୍ତି, କିଏ ଗୋଟେ ଆର୍ଟିଷ୍ଟ ଷ୍ଟେଜକୁ ଆସିଲେ ସେ ଟିକେ ଆସନ୍ତି, ପୁଣି ପଳାନ୍ତି। ବଟ୍ ଯେହେତୁ ତା ସହିତ ଆମର ଅଲିଉଡ ସ୍କ୍ରିନ୍ ଆୱାର୍ଡ ହଉଥିଲା, ବହୁତ ସାରା ଆର୍ଟିଷ୍ଟ ଥିଲେ, ସୋ ସେମାନେ ଏତେ ଏକ୍ସାଇଟେଡ୍ ଥିଲେ, ଅଧା ଲୋକ ତ ମୋ ଉପରେ ଚଢିଗଲାଣି, ମୁଁ ଗଳି ପଡ଼ିଲି ଗୋଟେ ଜାଗାରେ। ନୋ ଡାଉଟ୍, ଆମକୁ ବି ଖୁସି ଲାଗେ ଯେତେବେଳେ ସେମାନଙ୍କର ଏମିତି ରେସ୍ପନ୍ସ ମିଳେ, ବଟ୍ ଆମେ କିଛି
ଗୋଟେ ମାନେ ଜିନିଷଟା କଣ କି ଆମେ ଆକ୍ଚୁଆଲି କାହାକୁ ଏକରେ ମନା ବି କରି ହୁଏନି, ଯେହେତୁ ଆର୍ଟିଷ୍ଟ ମାନେ ଆମେ ସେମାନଙ୍କର, ସେମାନେ କୋଉଠି ନା କୋଉଠି ଆମର। କିନ୍ତୁ ଯୋଉ ଆମେ ବି ଯାଇଥାଉ ଏତେ ବାଟ ଡ୍ରାଇଭ୍ କରିକି, ନିଜର ଗୋଟେ ପରଫର୍ମାନ୍ସ ଥାଏ, ତା ଭିତରେ ଆମକୁ ଆମ ନିଜ ଆର୍ଟିଷ୍ଟ ମାନଙ୍କର ସମସ୍ତେ ଦେଖିବାକୁ ବି ଟିକେ ପଡେ।
ପରଫର୍ମାନ୍ସ ଥାଏ ବି କଣ ପାଇଁ? କାହିଁକି ନା ଲାଇଭ୍ ଅଡିଏନ୍ସଙ୍କ ଆଗରେ ପରଫର୍ମାନ୍ସ କଲା ଗୋଟେ ନର୍ଭସନେସ୍ ବି ଥାଏ କୋଉଠି ନା କୋଉଠି କି କାଳେ ଭୁଲ ହେଇଯିବ କି କଣ ହେଇଯିବ କି ଟେକ୍ନିକାଲ ଏରର କିଛି ହବ, କଣ ହବ, ଖାଲି ପରଫର୍ମାନ୍ସଟା ଭଲ ହେଇଯାଉ। ଆଉ ତା ପୂର୍ବରୁ ଆମେ ବହୁତ ଟେନସନରେ ଥାଉ। ତ ତା ଭିତରେ ଯେତେବେଳେ ସମସ୍ତେ ଆସିକି ଫଟୋ ଉଠାନ୍ତି, ଆଣ୍ଡ ନର୍ମାଲି ଫଟୋ ଉଠେଇବା ପାଇଁ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଲଗାତାର ସନ୍ଧ୍ୟା 6:30ରୁ ରାତି 12ଟା ଯାଏ ଆମେ ସମସ୍ତଙ୍କ ପାଖରେ ମତେ ଲାଗିଲା ରିସେପସନ କି ଆଉ ହସି ହସି ଦାନ୍ତ ବଥା ହେଇଗଲା, ମାନେ ମୁହଁ ବଥା ହେଇଗଲା।
ଯାହା ହଉ, ଲୋକମାନେ ବହୁତ ଭଲ ପାଇବା ଦେଲେ।
ବହୁତ ଭଲ ପାଇବା, ବହୁତ ଭଲ ପାଇବା।
ଯୋଉମାନେ ବି ବାଲେଶ୍ୱରରୁ ଦେଖୁଛନ୍ତି, ରେମୁଣାରୁ ଦେଖୁଛନ୍ତି, ସମସ୍ତଙ୍କୁ ଢେର ସାରା ଧନ୍ୟବାଦ।
Thank you, thank you so much.
ଆଉ ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଆପଣମାନେ ଆମମାନଙ୍କୁ ଅତିଥି ହିସାବରେ ଯେମିତି ଭଲ ପାଇବା ଦେଲେ, ଆଶା କରୁଛି ନେକ୍ସଟ ଟାଇମ୍ ଯେବେ ବି ପୁଣି ଥରେ ଦେଖା ହବ। ଆଣ୍ଡ ଟ୍ରାଏ କରୁଛି କି ବାଲେଶ୍ୱର କେବେ ଗୋଟେ ଏମିତି ବୁଲିବା ପାଇଁ ଯିବା ପାଇଁ।
ମତେ ପ୍ଲିଜ କ୍ଷୀରଚୋରା ଗୋପୀନାଥ ମନ୍ଦିର ନେଇକି ଆସିବ।
ତମକୁ ଇମାମି ଜଗନ୍ନାଥ ନବାର ଅଛି, କ୍ଷୀରଚୋରା ଗୋପୀନାଥ ନବାର ଅଛି, ତାପରେ ଆହୁରି ଭଲ ଭଲ ଜାଗା ଅଛି। ଭୂଷଣ୍ଡେଶ୍ୱର ଗୋଟେ ଜାଗା ଅଛି ଟିକେ ଆଗକୁ ଗଲେ, ଅଲଦୋ ସେଟା ଦିଘା ପାଖାପାଖି। ଆଉ ବାକି ଭୂଷଣ୍ଡେଶ୍ୱର ଅଛି, ସେ ଆଗରେ ଗୋଟେ ମାଙ୍କର ମନ୍ଦିର ଅଛି।
ଆମେ ସବୁ ଯିବା। ଯେବେ ବି ଆଜି ବହୁତ ଅନଲକି ଫିଲ୍ ହେଲା, କାହିଁକି ନା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ହିଁ ଆମେ ଥିଲୁ, ବଟ୍ ଫିର୍ ବି ଯାଇପାରିଲୁନି।
ସେଟା ଗୋଟେ ବହୁତ famous।
ଠିକ୍ ଅଛି, ବଟ୍ ନେକ୍ସଟ ଟାଇମ୍ ଏମିତି କିଛି କାମ ନେଇକି ନୁହଁ, ଖାଲି ମନ୍ଦିର ଦର୍ଶନ ପର୍ପଜରେ ହିଁ ଆମେ ଆସିବୁ, ସେତେବେଳେ ଦର୍ଶନ କରିବୁ। ୟେସ୍, ଓକେ। ଏବେ ଟିକେ ଫଗ୍ ଆରମ୍ଭ ହେଇଗଲା। ଆଜି ଟିକେ ନର୍ମାଲି ଭଲସେ ଟିକେ ଗାଡ଼ି ଚଲେଇବାକୁ ଯିବାକୁ ପଡ଼ିବ। ପୁଣି ରାସ୍ତାରେ ଯେତେବେଳେ ସେ ଆପଣ ଚାହା ଦେବେ, ମୁଁ ସେତେବେଳେ ବ୍ଲଗ୍ କରିଦେବି।
ତାତିଛି, ତାତିଛି।
ତାତିଛି। ସେଟା କେମିତି ଧରିବି?
ଆଉ ଗୋଟେ ନେଇ ଆସିବି କପ୍?
ନା, ଥାଉ, thank you. ଏଇଟା କେମିତି ଧରିବି?
ହାଁ?
ଏଇଟା କେମିତି ଧରିବି?
ଏଟା କେମିତି ଧରିବ? ଫୋନଟାକୁ ଥୋଇ ଦେଇକି।
ହଉ, ଧନ୍ୟବାଦ ଚାହା ପାଇଁ।